Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାମରେ ଠକେଇ କରୁଛନ୍ତି ବିରିତୋଳାର ମହିଳା ସରପଞ୍ଚ ରୁକ୍ସାନା ବେଗମଙ୍କ ସ୍ୱାମୀ ଶେଖ ଲତିଫ ଉଦ୍ଦିନ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ଗ୍ରାମର ନିବାସୀ ଶେଖ ବକାଉଲ୍ଲା। ଏନେଇ ଶେଖ ବକାଉଲ୍ଲା ନିକଟସ୍ଥ ତିର୍ତ୍ତୋଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚଙ୍କ ସ୍ୱାମୀ ଶେଖ ଲତିଫ ଉଦ୍ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାମରେ କିଛିଦିନ ତଳେ ତାଙ୍କ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲେଖାଏଁ ନେବା ପାଇଁ ଚୁକ୍ତି କରିବା ସହିତ ପରିବାରର 5 ଜଣଙ୍କଠାରୁ ଜୁଡିସିଆଲ ପେପର ଏବଂ ସାଧା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଏହି କାର୍ଯ୍ୟ ପାଇଁ ଶେଖ ବକାଉଲ୍ଲାଙ୍କ ପରିବାର ସରପଞ୍ଚଙ୍କ ସ୍ୱାମୀକୁ 10,000 ଟଙ୍କା ଆଡଭାନ୍ସ ଦେଇଥିଲେ। କିଛିଦିନ ଗଲା ପରେ ସରପଞ୍ଚଙ୍କ ସ୍ୱାମୀ ବକେୟା 40,000 ଟଙ୍କା ମାଗିବାରୁ ଶେଖ ବକାଉଲ୍ଲାଙ୍କ ପରିବାର ତାଙ୍କ କାର୍ଯ୍ୟ ଉପରେ ଅବିଶ୍ୱାସ କରି ଟଙ୍କା ଦେବାକୁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ ସ୍ୱାମୀ ଶେଖ ବକାଉଲ୍ଲାଙ୍କ ପରିବାରର ଜମି ଉପରେ ଏକ ଜାଲ କାଗଜପତ୍ର କରି 10 ଲକ୍ଷ ଟଙ୍କା ଦାବି କରୁଛି ଏବଂ ଜମି ହଡପ କରିବା ସହିତ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଇଦେବେ ବୋଲି ଧମକ ଦେଇଛି।
मैं 21/10/2019 में मैं FIR copy Tirtol थाने में मैं जमा दिया।
Start
तिरतोल थाने में FIR report लिखाया कि हमारा मामा और लतीफ़ुद्दीन और ग्राम पंचायत सरपंच रसुलपुर रुखसाना बेगम के ऊपर FIR copy मैंने लिखाया, क्योंकि हमको वो लोग चीटिंग किया कि प्रधानमंत्री आवास घर योजना के घर दिलाएगा बोल के और पार्टीशन करके तुमको ये कर देगा बोल के हमको बोला।
कौन है वो?
10-10 हज़ार करके 40,000 मांगा हमको। हम लोग पहले यकीन नहीं किया, हम लोग मना कर दिया। फिर सरपंच रुखसाना बेगम मैडम बोला तो हम यकीन किया। यकीन करके हम बोला ठीक है बोल के हमारे पिताजी, हम क्या किया, हमारे पिताजी और हमारे चाचा लोग मिल के नॉन जुडिशियल पेपर में खाली पेपर में साइन ले लिया गया।
कौन लिया? सरपंच लिया ना उसका हस्बैंड लिया?
उसका हस्बैंड ले लिया।
सरपंच क्या बोला?
सरपंच बोला हमको तो हम सपोर्ट करेगा तुम्हारा, तुम यकीन करो और साइन कर दो, नो प्रॉब्लम। तो हम लोग पिताजी लोग डर के साइन कर दिया, मालूम नहीं था, साइन कर दिया। तो बाद में पता चला तो अभी मैं FIR copy लिखाया तिरतोल थाने में। तिरतोल थाने में FIR दिया तो तिरतोल थाने वाला मेरे को घुमा रहा और FIR में दिया कि 40,000 रुपया वो हमको मांगा था, मगर आवास घर योजना प्रधानमंत्री योजना के लिए मांगा था, हम दिया नहीं। मगर हमको थाने में FIR copy में दिया है कि 40,000 रुपया दिया किस बारे में, पंचायत इलेक्शन के बारे में दे दिया। मतलब मामा और लतीफ़ुद्दीन हमसे लिया है 40,000 रुपया करके हमको कागज़ में पूरा डिफरेंट कर दिया।
ଏନେଇ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶେଖ ବକାଉଲ୍ଲାଙ୍କ ପରିବାର ତାଙ୍କଠାରୁ 10 ଲକ୍ଷ ଟଙ୍କା ଉଧାରି ନେଇଥିଲେ। ବଦଳରେ ଜମିର କାଗଜପତ୍ର ତାଙ୍କ ନିକଟରେ ବନ୍ଧା ପକାଇଥିଲେ। ତେଣୁ ଟଙ୍କା ନ ଫେରାଇଲେ ଆଇନ ଅନୁଯାୟୀ ଜମି ହଡପ କରିବା ଉପରେ ତାଙ୍କର ଅଧିକାର ରହିଛି ବୋଲି ସେ କହିଛନ୍ତି।
ଯେଉଁମାନେ ମୋର ନାଁରେ ଅଭିଯୋଗ କରିଛନ୍ତି, ସେଠି ସେ ଲୋକଙ୍କର ଏଠି ID proof କିଛି ନାହିଁ। ଆଉ ଆବାସ ଯୋଜନାର ମୋର କିଛି କ୍ଷମତା ନାହିଁ ଦେବାର। BDO, GRS ସେମାନେ ଇଏ କରନ୍ତି। ତାପରେ ଜିଓ ଟ୍ୟାଗିଂ ହୁଏ। ସେ ମୋର କିଛି କ୍ଷମତା ନାହିଁ ଦେବା ପାଇଁ।
ଆପଣଙ୍କ ନାଁରେ ସେ ଯେଉଁ ଅଭିଯୋଗଟି ଆଣିଛନ୍ତି?
ସେ ମିଛ କଥା।
ମୋଠୁ ବିଭିନ୍ନ ସମୟରେ ଶେଖ ସାବିର ଅଲି ବିଭିନ୍ନ ସମୟରେ ସେ ମୋଠୁ ଟଙ୍କା ନେଇଥିଲେ ଆଉ ମୁଁ ତାଙ୍କୁ ଟଙ୍କା ଦେଇଥିଲି। 10 ଲକ୍ଷ ଟଙ୍କା ଯେଉଁଦିନ ହେଇଗଲା, ସେ ମୋତେ ଗୋଟିଏ ଚୁକ୍ତିପତ୍ର କଲେ, ଯେଉଁଟାକି 2 ଗୁଣ ଜାଗା ସେ ଦେବେ, ଯେଉଁଟାକି ଏମ୍ଟି ପ୍ଲଟ୍ ଥିଲା। ମୁଁ ସେଟାକୁ ନେଇକି ବାଉଣ୍ଡ୍ରି ୱାଲ୍ ବୁଲେଇଲି, ମାଟି ଫିଲିଂ କଲି, ବାଲି ଫିଲିଂ କଲି ଆଉ ମୁଁ ପ୍ଲାଷ୍ଟର କରିକି ବାଉଣ୍ଡ୍ରି ୱାଲ୍ଟାକୁ ରଖିଛି। ମୋ ନାଁରେ ସେମାନେ ବିଭିନ୍ନ ଜାଗାରେ ବହୁତ କରିକି ସେ ଅଭିଯୋଗ କରିଛନ୍ତି ଯେ କି ମୁଁ ଜମି ଠକିକି ନେଇଛି ବୋଲି। ଲେକିନ୍ ବିଭିନ୍ନ ଆଡ଼କୁ ତାଙ୍କର ସବୁ ଜିନିଷ ତାଙ୍କର ଆପଣ ଦେଖୁଥିବେ ଆଉ ଏସବୁ ଏଗ୍ରିମେଣ୍ଟ କରିଛନ୍ତି। ଆଉ ଏଗ୍ରିମେଣ୍ଟ କରିବା ବଳରେ ସେମାନେ ନେଇକି ମୋତେ ପଇସା ନ ଦେବା ପାଇଁ ସେ ଚାରିଟା ଟୋକା ପଠେଇକି ତାଙ୍କ ପୁଅ ଯେଉଁ ବକାଉଲା ଯେ ଅଛି, ସାବିର ଅଲିଙ୍କ ପୁଅ, ସେ ବିଶାଖାପଟନମରୁ ଚାରି ଜଣ ଲୋକ ଆଣିକି ମୋ ଘରେ ପୂରେଇକି ଧମକା ଧମକି କରିକି ଯେ କି ଆମେ ବନ୍ଧୁକ ଲଗେଇ ଫୁଟେଇ ଦେବୁ, ଏ କରିବୁ, ସେ କରିବୁ, ତୁମେ ଜାଗା ଉପରୁ ହଟିଯାଅ, ଟଙ୍କା 2 ଲକ୍ଷ ନେଇକି ତୁମେ ସାଇଡ଼୍ ହେଇଯାଅ, ଆଉ ତୁମକୁ ଦେବୁ ନାହିଁ, ତୁମେ ସାଇଡ଼୍ ହେଇଯାଅ। ମୁଁ କହିଲି ସାଇଡ଼୍ କାହିଁକି ହେବି, ଆଉ ମୁଁ ପଇସା ଦେଇଛି, ମୋ ପଇସାଟା ଦିଅ, ନହେଲେ ନାହିଁ ଯେଉଁ ଦଲିଲ କରିଛ ସେ ଜାଗାର ମୋତେ ଜାଗାଟା ଦିଅ, ନହେଲେ ଜାଗା ପାଇଁ ମୋର ଯେଉଁ ପଇସା ନେଇଛ ମୋତେ 10 ଲକ୍ଷ ଟଙ୍କା ଦିଅ। ଆଚ୍ଛା, ମୋଠୁ କରିଲେ ଯେ କି 2 ଗୁଣ୍ଠ ଜାଗା ଦେବେ ବୋଲି ମୁଁ ବାଉଣ୍ଡ୍ରି ୱାଲ୍ଟା ବୁଲେଇ ଦେଇଛି। ଇଏ ଆପଣ ସିଗ୍ନେଚର୍ ସବୁ ଦେଖୁଥିବେ, ଲେଖା ହେଇଛି। ଆଉ ଜଣଠୁ ବି କରିଛନ୍ତି ଯେ କି ଆମେ ଏଠି 6 ଗୁଣ୍ଠ ଜମି ଦେବୁ ବୋଲି ତାଙ୍କର ଯିଏ ମାନେ ଅଂଶୀଦାର ଥିଲେ ତାଙ୍କୁ 6 ଗୁଣ୍ଠ ଜାଗା ଦେବା ପାଇଁ ଏ ଗୋଟିଏ ଏଗ୍ରିମେଣ୍ଟ କରିଛନ୍ତି।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।